ସରକାରୀ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ବିରୋଧୀ ଦଳ କରେ ନା ସରକାରୀ ଦଳରେ ଥିବା ବ୍ୟକ୍ତି କରେ, କିମ୍ବା ସରକାରୀ ଦଳରେ ଥିବା କିଛି ଗୋଟିଏ ଏମିତି ଶକ୍ତି ସେଇ ଶକ୍ତି ବିରୁଦ୍ଧରେ ଷଡ଼ଯନ୍ତ୍ର କରେ କି? ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର-ସୋସିଆଲ ମିଡିଆ ଓ ଷଡ଼ଯନ୍ତ୍ର। ଓଡ଼ିଶା ଭଳି ରାଜ୍ୟରେ ପ୍ରାୟ 1.5 କୋଟିରୁ ଅଧିକ ଲୋକ ସୋସିଆଲ ମିଡିଆରେ ରହିଛନ୍ତି। ଯେଉଁମାନେ ସୋସିଆଲ ମିଡିଆରେ ଲାଇକ୍ କରନ୍ତି, ଯେଉଁମାନେ ସୋସିଆଲ ମିଡିଆରେ କମେଣ୍ଟ କରନ୍ତି, ଯେଉଁମାନେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖନ୍ତି, ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏସବୁ ବ୍ୟବହାର କରନ୍ତି ଏବଂ ସରକାରଙ୍କର କାର୍ଯ୍ୟକଳାପ ଏବଂ ବିରୋଧୀଙ୍କର କାର୍ଯ୍ୟକଳାପକୁ ଅତି ପାଖରୁ ଦେଖନ୍ତି, ନିଜ ନିଜ ନେତାଙ୍କର କାହାଣୀ ଜାଣିବା ପାଇଁ ଭଲ ପାଆନ୍ତି, ସେମାନେ କାହାକୁ ଭୋଟ ଦେଇଛନ୍ତି, ଯାହାକୁ ଜିତେଇଛନ୍ତି ବା ଯାହାକୁ ହରେଇଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି, ସେମାନେ ଆମ କାମ ଭଲରେ କରିପାରୁଛନ୍ତି କି ନାହିଁ ଏବଂ ଆମ କାମ ଯଦି କରିପାରୁନାହାନ୍ତି ତାଙ୍କୁ କେମିତି ଉତ୍ତର ଦିଆଯିବ, ଭିଡ଼ିଓ ମାଧ୍ୟମରେ, ଲେଖା ମାଧ୍ୟମରେ ସବୁବେଳେ ଏମାନେ ନିଜର ପ୍ରତିକ୍ରିୟା ରଖୁଥାନ୍ତି। ଫଳରେ ସୋସିଆଲ ମିଡିଆକୁ ଗୋଟିଏ ପ୍ରକାର ଯାତ୍ରା ମଞ୍ଚ କୁହାଯାଇପାରେ। ଯଦି ଆପଣ ଭଲ ଅଭିନୟ କରି ନ ପାରିଲେ ସେଇ ସ୍ଥାନରେ ହିଁ ଅଡିଏନ୍ସ କହିବେ ଯେ ତୁମେ ଭଲ କାମ କରିପାର ନାହଁ। ଏହି ସମୟରେ ସରକାରଙ୍କ ବିରୁଦ୍ଧରେ କିଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛି କି ଏବଂ ଏହି ଷଡ଼ଯନ୍ତ୍ର ପଛରେ କିଏ ରହିଛି, ଦର୍ଶକ ବନ୍ଧୁ, ତାକୁ ନେଇ ବହୁତ ଆଲୋଚନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ କୋର କମିଟିର ବୈଠକ ନେଇଥିଲେ, ପଦାଧିକାରୀଙ୍କର ବୈଠକ ନେଇଥିଲେ। ତା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସ୍ତରର ନେତାଙ୍କ ସହିତ କଥା ହେଇଥିଲେ। ଭିତରୁ ଗୋଟିଏ ଖବର ସାମ୍ନାକୁ ଆସିଛି, ଯୋଉ ଖବର ଆପଣଙ୍କୁ ଆଚମ୍ବିତ କରିଦେଇପାରେ। ଏମିତି କିଛି ଘଟଣା ଘଟିଛି ଯୋଉ ଘଟଣା ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ କାହାଣୀକୁ ସାମ୍ନାକୁ ନେଇ ଆସିଛି। ଦର୍ଶକ ବନ୍ଧୁ, କଥା ହଉ ହଉ କୁଆଡ଼େ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ସିଧାସଳଖ ଭାବରେ କୁହାଗଲା ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଉ ପ୍ରକାରର କାର୍ଯ୍ୟ କରୁଛନ୍ତି ସେଇ ସବୁ କାର୍ଯ୍ୟକୁ ସୋସିଆଲ ମିଡିଆରେ ସିଧାସଳଖ ଭାବରେ ସମସ୍ତେ ରଖୁଛନ୍ତି କି ନାହିଁ, ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟାକୁ ରଖିପାରୁଛନ୍ତି କି ନାହିଁ ଏବଂ ସୋସିଆଲ ମିଡିଆରେ ସେମାନେ କେତେ ଶକ୍ତିଶାଳୀ ତାକୁ ନେଇ ଅନେକ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହି ଆଲୋଚନା ମଧ୍ୟରେ ଗତକାଲି କୁଆଡ଼େ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ସବୁକିଛି ଠିକରେ କରିପାରୁଛି ତ? 2024 ମସିହାରେ ଯେଉଁ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲା, ଯେଉଁ ଭାରତୀୟ ଜନତା ପାର୍ଟିର IT cell ନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କର ଭିଡିଓକୁ ଏମିତି ପ୍ରଚାର କରିଥିଲା ଯେଉଁ ଭିଡିଓ ମିଲିୟନ ମିଲିୟନ ଲୋକଙ୍କ ପାଖକୁ ପହଞ୍ଚିଥିଲା ଏବଂ ନବୀନ ପଟ୍ଟନାୟକ ସେହି ସମୟରେ ନିର୍ବାଚନରେ ହାରିଯିବା ପରେ ଭିଡିଓ କରି ଏକଥା ମାନିଥିଲେ। ନବୀନ ପଟ୍ଟନାୟକ କହିଥିଲେ ଯେ ଆମ ବିରୁଦ୍ଧରେ ଯେଉଁ ସବୁ କଥା ଭାରତୀୟ ଜନତା ପାର୍ଟି କହିଥିଲା ଆମେ ସୋସିଆଲ ମିଡିଆରେ ତାକୁ କାଉଣ୍ଟର କରିପାରିନଥିଲୁ। ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଭିଡିଓ କରି ମାନିଥିଲେ ଯେ ସେହି ସମୟରେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ଷ୍ଟ୍ରାଟେଜି ଏତେ ଭଲ ଥିଲା ଯୋଉ ଷ୍ଟ୍ରାଟେଜିକୁ ବିଜୁ ଜନତା ଦଳର ସୋସିଆଲ ମିଡିଆ ଟିମ୍ କାଉଣ୍ଟର କରିପାରିନଥିଲେ, ସେଇଥିପାଇଁ ଆମେ ନିର୍ବାଚନ ହାରିଗଲୁ ବୋଲି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ କହିଥିଲେ। ଦର୍ଶକ ବନ୍ଧୁ, ଅର୍ଥାତ୍ ନବୀନ ପଟ୍ଟନାୟକ ସେହି ସମୟରେ କହିଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର IT cell ସେହି ସମୟରେ ବହୁତ ସକ୍ରିୟ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର IT ସେଲ୍ର କଥା କେଉଁଥିରୁ ସାମ୍ନାକୁ ଆସିଲା? କିଛି ନେତା କହିଲେ ଯେ ସୋସିଆଲ ମିଡିଆରେ ବିଜୁ ଜନତା ଦଳ ଏବଂ ଅନ୍ୟ ବିରୋଧୀ ଦଳ ଆମ ବିରୁଦ୍ଧରେ ଅନେକ ଗୁଡ଼ିଏ ପ୍ରୋପାଗେଣ୍ଡା କରୁଛନ୍ତି, ଆମ ବିରୁଦ୍ଧରେ ଏମିତି ଅନେକ ଭିଡିଓ ଛାଡୁଛନ୍ତି ଯାହା ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଆମ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ଏମିତି ଅନେକ କଥା ସାମ୍ନାକୁ ଆସୁଛି ଯାହାକି ସରକାରଙ୍କର ଛବିକୁ ମଳିନ କରିଛି। ହଠାତ୍ ନୀତିନ ନବୀନ କୁଆଡ଼େ କହି ଉଠିଥିଲେ ଯେ ଆପଣଙ୍କର ସୋସିଆଲ ମିଡିଆ ଟିମ୍ କରୁଛି କ'ଣ, ଏବଂ ଏ କଥାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଟିକିଏ ନୀରବ ରହିଯାଇଥିଲେ। ଯେଉଁ ସୋସିଆଲ ମିଡିଆ ଟିମ୍ ଏବେ ଭାରତୀୟ ଜନତା ପାର୍ଟି ତରଫରୁ କାମ କରୁଛି, ସତରେ ତାହା ବିରୋଧୀଙ୍କର କଥାକୁ କାଉଣ୍ଟର କରିବାରେ ସକ୍ଷମ ହେଉନାହିଁ କି, କିମ୍ବା ସରକାରଙ୍କର କଥାକୁ ଭଲରେ ନେତାଙ୍କ ପାଖକୁ ପହଞ୍ଚାଇବାରେ ସକ୍ଷମ ହେଉନାହିଁ କି? ତା ସହିତ ଜନତା ଭାରତୀୟ ଜନତା ପାର୍ଟିର ରିପୋର୍ଟ କାର୍ଡ ସୋସିଆଲ ମିଡିଆରୁ ପାଇପାରୁନାହିଁ କି? ନା ଏମିତି କିଛି ଘଟଣା ସମାଜରେ ଘଟୁଛି ଯାହା ସୋସିଆଲ ମିଡିଆରେ ପଡୁଛି, ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଉଛି ଏବଂ ଏହି ତଥ୍ୟ ଗୁଡ଼ିକ ଜନତାଙ୍କ ପାଖକୁ ଯାଉଛି ଏବଂ ଜନତା ପ୍ରଭାବିତ ହେଉଛନ୍ତି ଯେ ଏହି ସମୟରେ ସରକାରରେ କିଛି ଠିକ ଚାଲି ନାହିଁ। ଏହି କଥାକୁ ନୀତିନ ନବୀନ ଧରି ଦେଇଥିଲେ। ଏବେ ଆଲୋଚନା କରାଯାଉଛି, ଯଦି ଭାରତୀୟ ଜନତା ପାର୍ଟିର IT team 2024 ପୂର୍ବରୁ ସକ୍ରିୟ ଥିଲା, ସରକାର ହେବା ପରେ, ପାୱାରକୁ ଆସିବା ପରେ ସେଇ ସୋସିଆଲ ମିଡିଆ ଟିମ୍ ସମ୍ପୂର୍ଣ୍ଣ ରୂପରେ ସକ୍ରିୟ ନାହିଁ କି? ଏମିତି କିଛି ଲୋକ ସେଇ ସୋସିଆଲ ମିଡିଆ ଟିମ୍ରେ ରହିଛନ୍ତି କି, ଯେଉଁମାନେ ଚାହାନ୍ତି ନାହିଁ ଯେ ସରକାରଙ୍କର କଥା ଲୋକମାନଙ୍କ ପାଖରେ ପହଞ୍ଚୁ? ଆଉ ଗୋଟିଏ କଥା ମଧ୍ୟ ଆଜି କିଛି ନେତା କହିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁ କହୁ କହିଦେଇଛନ୍ତି, ହଁ, ମିଟିଂରେ ଆଲୋଚନା ହେଲା, ସୋସିଆଲ ମିଡିଆ ସମ୍ପର୍କରେ ଆମକୁ କୁହାଗଲା ଏବଂ କୁଆଡ଼େ ନୀତିନ ନବୀନ କହିଛନ୍ତି ଯେଉଁମାନେ ପପୁଲାର ନେତା ରହିଛନ୍ତି ସେମାନେ କୁଆଡ଼େ ନିଜ କଥାକୁ ସୋସିଆଲ ମିଡିଆରେ ରଖୁନାହାନ୍ତି। ସରକାରଙ୍କର ଯେଉଁ କାମ ଲୋକଙ୍କ ପାଖକୁ ପହଞ୍ଚିବା କଥା, ସେଇ କଥା କୁଆଡ଼େ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ସଠିକ ରୂପରେ ପହଞ୍ଚେଇ ପାରୁନାହିଁ। ଏବଂ ଏହି ସମୟରେ ବିଧାୟକ ଟଙ୍କଧର ବାବୁ ମଧ୍ୟ ଏ କଥାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ନୀତିନ ନବୀନ ସୋସିଆଲ ମିଡିଆ ସମ୍ପର୍କରେ କହିଛନ୍ତି ଆଉ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି। ଏଠି ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, 2026 ମସିହାରେ ଯେତେବେଳେ ଆମର ମୁହଁ ମୋବାଇଲରୁ ଉପରକୁ ଉଠେ ନାହିଁ, ଯେଉଁ ସମୟରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ କେବଳ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି, ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ୟୁଟ୍ୟୁବରେ ଏତେ ସବୁ ପ୍ରତିକ୍ରିୟା ଆସୁଛି, ସେଇ ପ୍ରତିକ୍ରିୟାରୁ ଲୋକମାନେ ନିଜର ଆଦର୍ଶକୁ ବି ପରିବର୍ତ୍ତନ କରିଦେଉଛନ୍ତି। ଇନଷ୍ଟାଗ୍ରାମର ଛୋଟ ଛୋଟ ଭିଡ଼ିଓ, ଫେସବୁକରେ ମଧ୍ୟ ଛୋଟ ଛୋଟ ଭିଡ଼ିଓ ଲୋକମାନଙ୍କର ମନରେ ପ୍ରଭାବ ପକାଉଛି। ଲୋକମାନେ ଖଟିରେ ଆଲୋଚନା କରୁଛନ୍ତି, ବିଭିନ୍ନ ମିଟିଂରେ ଆଲୋଚନା କରୁଛନ୍ତି, ଖାଇବା ବେଳେ ଆଲୋଚନା କରୁଛନ୍ତି, ପରିବାର ଭିତରେ ଆଲୋଚନା କରୁଛନ୍ତି ଏବଂ ସୋସିଆଲ ମିଡିଆ ଲୋକମାନଙ୍କୁ ଭାଗ ଭାଗ କରିଦେଇଛି। କିଛି ଲୋକ ସୋସିଆଲ ମିଡିଆର ତଥ୍ୟକୁ ନେଇ ନିଜର ମତ ରଖୁଛନ୍ତି ଏବଂ କହୁଛନ୍ତି, ଦେଖନ୍ତୁ ସୋସିଆଲ ମିଡିଆରେ କ'ଣ ଚାଲିଛି, ସୋସିଆଲ ମିଡିଆରେ ଆପଣଙ୍କ ବିରୁଦ୍ଧରେ ୟା କୁହାଗଲାଣି, ତାଙ୍କ ବିରୁଦ୍ଧରେ ୟା କୁହାଗଲାଣି। ଏହାର ଅର୍ଥ ହେଉଛି ସୋସିଆଲ ମିଡିଆ ହେଉଛି ସେଇ ଟୁଲ୍, ଆପଣ ଜଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇପାରିବେ, ଆପଣ ଜଣଙ୍କର କ୍ଷମତାକୁ ଦେଖେଇ ପାରିବେ ଏବଂ କ୍ଷମତାରେ ଥିବା ବିଭିନ୍ନ ଯେଉଁ ଧୂଳି ରହିଛି ସେଇ ଧୂଳିକଣାକୁ ବି ଦେଖେଇ ପାରିବେ। ଅର୍ଥାତ୍ ସିଧାସଳଖ ଭାବରେ ସୋସିଆଲ ମିଡିଆ ଲୋକମାନଙ୍କ ପାଖକୁ ପହଞ୍ଚି ଆପଣଙ୍କ ପ୍ରତି ଏକ ମତାମତ ତାଙ୍କ ମନରେ ତିଆରି କରିବ, ଯାହାଫଳରେ କି ଯେତେବେଳେ ନିର୍ବାଚନ ଆସିବ ବା ଯେତେବେଳେ କୌଣସି ପ୍ରକାରର ଏକ କାର୍ଯ୍ୟକ୍ରମ ହେବ, ସେହି ସମୟରେ ଜନତା ଜବାବ ଦେବେ ଯେ ସୋସିଆଲ ମିଡିଆରେ ଆମେ ଏମିତି ଦେଖିଥିଲୁ, ସେଇ ପ୍ରକାରର କାହାଣୀ ସାମ୍ନାକୁ ଆସିଥିଲା। ଏବଂ କୁହାଯାଉଛି ସୋସିଆଲ ମିଡିଆ ଗୋଟିଏ ନିର୍ବାଚନକୁ ପ୍ରାୟ 20ରୁ 25% ପ୍ରଭାବିତ କରିବାରେ ସକ୍ଷମ। ଏହା 2019ର ଡାଟା ଅନୁସାରେ ମୁଁ ଆପଣଙ୍କ ନିକଟରେ ଏହି ତଥ୍ୟ ରଖୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ସତରେ ନୀତିନ ନବୀନ ସତ ଧରିଦେଲେ କି ଏବଂ ସତରେ ଜାଣିଗଲେ କି ଭାରତୀୟ ଜନତା ପାର୍ଟିରେ ଏମିତି କିଛି ଶକ୍ତି କାମ କରୁଛନ୍ତି ଯେଉଁ ଶକ୍ତି ଗୁଡ଼ିକ ସୋସିଆଲ ମିଡିଆରେ ଯେଉଁ ମତ ସରକାରଙ୍କର ରହିବା କଥା ରଖିପାରୁନାହାନ୍ତି। ଆପଣ ଜାଣିଛନ୍ତି ଗତ କିଛି ଦିନ ମଧ୍ୟରେ ସୋସିଆଲ ମିଡିଆରେ ବିଜୁ ଜନତା ଦଳ ସକ୍ରିୟ ରହିଛି ଏବଂ ସରକାରକୁ ଏମିତି ଘେରୁଛି ଯେଉଁ ସମୟରେ ସରକାର ହରଡ଼ ଘଣାରେ ପଡ଼ିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେବଳ ବିଜୁ ଜନତା ଦଳର IT cell ନୁହେଁ, ବିଜୁ ଜନତା ଦଳର IT ସେଲ୍ରେ ଥିବା ଅନେକ ଫେସ୍ ପେଜେସ୍ ଏବଂ ଅନେକ ଗୁଡ଼ିଏ ଏମିତି ଆକାଉଣ୍ଟ ରହିଛି ଯେଉଁ ଆକାଉଣ୍ଟ ଗୁଡ଼ିକ ସକ୍ରିୟ ରହିଛନ୍ତି, ସରକାରକୁ ବିଭିନ୍ନ ସମୟରେ ଘେରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଘେରୁଛନ୍ତି, ସରକାରଙ୍କର ପ୍ରତ୍ୟେକ କଥା ଉପରେ ନଜର ରଖିଛନ୍ତି। କେଉଁ ଭିଡ଼ିଓରୁ କେଉଁ ପାର୍ଟ ପକେଇଲେ ଜନତା ଏଇ ପାର୍ଟକୁ ଦେଖି ପ୍ରଭାବିତ ହେବେ, କେଉଁ କଥାକୁ ପକେଇଲେ ଜନତା ହସିବେ, ଜନତା ପ୍ରତିକ୍ରିୟା ଦେବେ, ପୂର୍ବ ସରକାର ଏବଂ ନୂଆ ସରକାରକୁ ତୁଳନା କରିବେ, ସେହି ପ୍ରକାରର ଏକ ଷ୍ଟ୍ରାଟେଜି ବିରୋଧୀ ଦଳଙ୍କ ତରଫରୁ କରାଯାଉଛି ଏବଂ ଅନେକ ଜନତା ମଧ୍ୟ ଏଥିରେ ଭାଗ ନେଉଛନ୍ତି। ସରକାରଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ନିଜର ଭଲ କଥା ଦେଖେଇବା ସହିତ ସରକାରଙ୍କର କଥାକୁ ସମ୍ପୂର୍ଣ୍ଣ ରୂପରେ ରଖିବା ସହିତ ବିରୋଧୀ ଦଳଙ୍କୁ କାଉଣ୍ଟର କରିବା ପାଇଁ ପଡ଼ିବ। ବୋଧହୁଏ ଭାରତୀୟ ଜନତା ପାର୍ଟି ଜାଣିସାରିଛି ଏବଂ କନଭିନ୍ସ ହେଇସାରିଛି ଯେ ସରକାର ଏଇ କାମ କରିବାରେ ସକ୍ଷମ ହେଉନାହାନ୍ତି। ଗୋଟିଏ ପଟର ସୋସିଆଲ ମିଡିଆ ପୋଷ୍ଟ ଏତେ ଭାରି ପଡ଼ିଛି ଯେ ସରକାରୀ ଦଳର ସୋସିଆଲ ମିଡିଆ ର ତଥ୍ୟ ଦୁର୍ବଳ ପଡ଼ିଯାଇଛି, ଯାହା ଭାରତୀୟ ଜନତା ପାର୍ଟିର ଏହି ସମୟରେ ଏକ ବଡ଼ ଦୁର୍ବଳତା ବୋଲି କୁହାଯାଇପାରେ। ଏହି ଦୁର୍ବଳତାକୁ ଯଦି ଭାରତୀୟ ଜନତା ପାର୍ଟି ଆଡ୍ରେସ୍ ନ କରେ ତାହେଲେ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ। ସରକାରୀ ଦଳରେ ଥିବାରୁ ଅନେକ ସମୟରେ ଅନେକ ଲୋକ କନଫିଡେଣ୍ଟ ଥାନ୍ତି, ଆତ୍ମବିଶ୍ୱାସର ସହିତ ଥାନ୍ତି, ଆମେ ତ ସରକାରରେ ରହିଛୁ, ନିର୍ବାଚନ ଜିତିବା ବହୁତ ସହଜ। କିନ୍ତୁ ଆପଣ ଯଦି ଟ୍ରେଣ୍ଡିଂ ସହିତ ନ ଗଲେ, ଯୁଗ ସହିତ ତାଳ ଦେଇ ନ ଗଲେ, ଯେଉଁ ଯୁବବର୍ଗ ରହିଛନ୍ତି ସେମାନେ ଆପଣଙ୍କୁ ଜବାବ ଦେଇପାରନ୍ତି। ବିରୋଧୀ ଦଳଙ୍କୁ ମଧ୍ୟ ତାଙ୍କ କାମ ସୋସିଆଲ ମିଡିଆରେ କରିବା ପାଇଁ ପଡ଼ିବ, ସରକାରୀ ଦଳକୁ ମଧ୍ୟ କାଉଣ୍ଟର କରିବା ପାଇଁ ପଡ଼ିବ। କେବଳ ପାୱାରରେ ରହିଛୁ ଏବଂ ଯାହା କଲେ ଚଳିବ, ଏ କାମ କଲେ ସରକାର ଭଲରେ ଚାଲିପାରିବ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ।